ପ୍ରଚାର ପାଇଁ ପଶ୍ଚିମ ଓଡ଼ିଶା ଯିବେ ବିଜେଡି ସୁପ୍ରିମୋ। ରାଉରକେଲା, ଦେବଗଡ଼ ଏବଂ ଅନୁଗୁଳରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ସଭାରେ ହେବେ ସାମିଲ, କର୍ମୀଙ୍କ ମନରେ ଭରିବେ ଜୋଶ। ଆଜି ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର। ଗଞ୍ଜାମ ସୋରଡ଼ାରେ ପ୍ରଚାର ପରେ ସନ୍ଧ୍ୟାରେ କଟକରେ ରୋଡ୍ ଶୋ କରିବେ ଅମିତ ଶାହ। ବାଲେଶ୍ୱର ଏବଂ ସମ୍ବଲପୁରରେ ଓମ୍ ବିର୍ଲାଙ୍କ ପ୍ରଚାର। ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ ଜେପି ନଡ୍ଡା। ଆଜି ବଲାଙ୍ଗୀରରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଆରଟିଓ ଛକରୁ କୋଶଳ କଳାମଣ୍ଡଳ ପଡ଼ିଆ ଯାଏଁ ବାଇକ୍ ରାଲି। କୋଶଳ କଳାମଣ୍ଡଳ ପଡ଼ିଆରେ ବିଶାଳ ଜନସଭା। କାଲି ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ଉଲାକାଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 87 ବର୍ଷ ବୟସରେ ଦେହାନ୍ତ। ରାୟଗଡ଼ା ବିଷମକଟକ ବିଧାନସଭା ଆସନରୁ ସେ 7 ଥର ନିର୍ବାଚିତ ହୋଇଥିଲେ। ରାଜସ୍ଥାନ ଝୁନଝୁନ ଜିଲ୍ଲାରେ କପର ଖଣିରେ ଅଘଟଣ। ଲିଫ୍ଟ ଦଉଡ଼ି ଛିଡ଼ି ଖାଦାନରେ ଫସିଲେ ହିନ୍ଦୁସ୍ତାନ କପର ଲିମିଟେଡର 14 ଅଧିକାରୀ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଆରମ୍ଭ। ଏପର୍ଯ୍ୟନ୍ତ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ରହିବ ତତଲା ପାଗ। 19 ବେଳକୁ ରାଜ୍ୟରେ ବଢ଼ିବ ତାତି। 20ରେ ବଲାଙ୍ଗୀରର ପାରଦ 40 ଡିଗ୍ରୀ ଟପିବା ସମ୍ଭାବନା। କନ୍ଧମାଳ, ଫୁଲବାଣୀ, ଆସ୍କାରେ ବି ଉପରମୁହାଁ ହେବ ପାରଦ।